ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା ଏସସିବି ନେ ଜୁଗୁଥିବାର କନଷ୍ଟେବଲ ମହମ୍ମଦ ମୋସିମ ଆରେଷ୍ଟ। ସମ୍ବଲପୁର ଜେଲର ଜଣେ ୱାର୍ଡରକୁ ଭିଲ୍ ଗିରଫ କରିଛେ ମଙ୍ଗଳବାଗ ପୁଲିସ। ଆଗରୁ ମୋସିମଙ୍କର ସାଙ୍ଗେ 6 ପୁଲିସ ହେଇଥିଲେ ସସ୍ପେଣ୍ଡ। 27 ବଛର ଚାକିରି ଉତାରୁ ଭିଲ୍ ନାଇଁ ହେଇ ପାରିଲା ପରମାନେଣ୍ଟ। ସମ୍ବଲପୁର ୟୁନିଭର୍ସିଟି ନେ ମିଟିଂ ଚାଲିଥିଲା ବେଲକେ ଦେହେ କିରାସିନ ଢାଲି ନିଆଁ ଲଗାଲେ ଠିକା କର୍ମଚାରୀ। ସିରିୟସ ଅବସ୍ଥା ନେ ବୁର୍ଲାନୁ କଟକ ରେଫର। 5000 ଆଡ଼କେ ଯାଉଛେ ରାଜ୍ୟର ଡେଲି କରୋନା କେସ୍। ଆଜ 4761 ପଜିଟିଭ। ସୁନ୍ଦରଗଡ଼ ଫିର୍ ରେକର୍ଡ 637। ସହରେ ମୂଲ ହେଲା ଟିଏମସି। ସିଆଡ଼େ ନୂଆପଡ଼ାନୁ ଗଲା 3 ଜଣଙ୍କର ଜୀବନ। 18 ବରଷନୁ ଏତକା ଜୁଆନକୁ ଟିକା ଦେବା ଲାଗି ଓଡ଼ିଶା ପ୍ରସ୍ତୁତ। ଏତକା ଟିକାକରଣ ସେଣ୍ଟର ଖୋଲାଯିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସଟଡାଉନ ବେଲେ ବନ୍ଦ ରହିବା ଟିକାକରଣ। ଆବାର ମେ 1 ନୁ ମୂଲ ହେବା କାର୍ଯ୍ୟକ୍ରମ। ଆର୍ କରୋନା ସଂକ୍ରମଣ କେ ନଜର ଥି ରଖି ଆବାର 22 ତାରିଖ ନୁ ସବୁ ଡିଏଲ୍ ଆର୍ ଏଲ୍ଏଲ୍ ଟେଷ୍ଟ ଘୁଚଲା। ଅଲଗା ନିର୍ଦ୍ଦେଶନାମା ବଳବତ୍ତର ନେଇକରି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କର ସୂଚନା। ସବୁ ଆରଟିଓଙ୍କୁ ସୋସିଆଲ ମିଡିଆ ନେ ସୂଚନା ଦେବାର କେ ନିର୍ଦ୍ଦେଶ। ଜୁହାର ଫିଦିନ କେ ସ୍ୱାଗତ କରୁଛେ ମିତେଶୀ। ହାଦେ ନଜର ପକାମା ପୁରା ଖବର ଉପରେ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା ନେ ଦୁଇ ଜଣ ଗିରଫ ହେଇଛନ୍। କନଷ୍ଟେବଲ ମହମ୍ମଦ ମୋସିମଙ୍କର ସାଙ୍ଗେ ଦୁଇ ଗିରଫ ହେଇଥିବାର ସୂଚନା ମିଳିছে। ସମ୍ବଲପୁର ଜେଲର ଜଣେ ୱାର୍ଡର ଭିଲ୍ ଗିରଫ ହେଇଛନ୍। ଦୁହିଁଙ୍କୁ ମଙ୍ଗଳବାଗ ଥାନା ପୁଲିସ ଗିରଫ କରିছে। ହାଇଦର ଫେରାର ଦିନ ଡ୍ୟୁଟି ନେ ଥିଲେ କନଷ୍ଟେବଲ ମୋସିମ। ଆଗନୁ ମୋସିମ ସାଙ୍ଗେ 6 ପୁଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ହାଇଦରକେ ଜୁଗବାର ଦାୟିତ୍ୱ ନେଇଥିବାର 6 ପୁଲିସ ସସ୍ପେଣ୍ଡ ହେଇଛନ୍। ସିଆଡ଼େ ହାଇଦରକେ ଜେଲନୁ ଭଗାବାର ଅଭିଯୋଗ ନେ 7 ଜଣଙ୍କୁ କମିଶନରେଟ୍ ପୁଲିସ ଗିରଫ କରିଥିଲା।
ଆଜି ଆରେଷ୍ଟ ହେଇଛି। ଆଉ ଶେଖ हैदर जो कि ଜଣେ ଗ୍ୟାଙ୍ଗଷ୍ଟର, जो कि ଏସସିବିରୁ ଟ୍ରିଟମେଣ୍ଟ ନେଉଥିବା ସମୟରେ ଫରାର ହେଇଯାଇଥିଲା। ଏଇ ମ୍ୟାଟରରେ, ଏ case Mangalabag police station case number 101ରେ ୱାର୍ଡର ଶିବନାରାୟଣ ନନ୍ଦା ଆଉ କନଷ୍ଟେବଲ ମୋହମ୍ମଦ ମୋହସିନ, जो कि ଏସ୍କର୍ଟ କରିକି ହାଇଦରକୁ ସାଙ୍ଗରେ ନେଇକି ଆସିଥିଲେ, ସେମାନଙ୍କର କ୍ରିମିନାଲ ନେଗ୍ଲିଜେନ୍ସ ପାଇଯାଇଛି। ୱାର୍ଡର ଶିବନାରାୟଣ ନନ୍ଦାର ଫୋନକୁ ସେ ବାରମ୍ବାର ବ୍ୟବହାର କରିକି ତା କଣ୍ଟାକ୍ଟସକୁ ଫୋନ କରିଛି और ମୋହମ୍ମଦ ମୋହସିନ ବି ଡ୍ୟୁଟିରେ ତାକୁ ବହୁତ ରିଲାକ୍ସେସନ୍ ଦେଇଛି, ଯାହାଫଳରେ କି ସିଏ ଏତେ ଚାନ୍ସ ପାଇଲା କି ସେ ଇଏ ସବୁ ଏସ୍କେପ୍କୁ ପ୍ଲାନ୍ କରିପାରିବ। ଏମାନଙ୍କର ଇଏ ଇନଭଲଭମେଣ୍ଟ ପାଇଯାଇଛି।
ତେବେ ଏବେ ଏତକା ସୂଚନା ଦେବା ଲାଗି ଆମର ସାଙ୍ଗେ ସମ୍ବଲପୁରରୁ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଦୁଇ ଜଣ ଗିରଫ ହେଇଛନ୍ ହାଇଦର କେ ଫେରାର ଘଟଣା ଥି, ଯେନେ କି ସମ୍ବଲପୁରର ବି ଲିଙ୍କ ସଫା ସଫା ଜଣା ପଡୁଛେ। ସମ୍ବଲପୁର ଜେଲର ଜଣେ ୱାର୍ଡର କେ ବି ଗିରଫ କରାଇଛେ। କାଣା ଥିଲା ପୁରା ଘଟଣା, କେନ୍ତା କରି ଲିଙ୍କ ଥିଲା ସମ୍ବଲପୁର ଜେଲ ଆର୍ ଜେଲର ସେ ୱାର୍ଡର ସାଙ୍ଗେ?
ଦେଖନ୍ତୁ, ଆଜ କଟକ କମିଶନରେଟ୍ ପୋଲିସ ସମ୍ବଲପୁରକେ ଆସିଥିଲା, ସମ୍ବଲପୁର ମଣ୍ଡଳ ସର୍କଲ ଜେଲକେ ଆସିଥିଲା। ଇନ ବହୁତ ଡକୁମେଣ୍ଟ ଯାଞ୍ଚ କରିଥିଲା, ତାର ସାଙ୍ଗେ ସାଙ୍ଗେ ଜେଲ ଯେନ୍ କର୍ମଚାରୀ ମାନେ ଅଛନ୍ ପଚରା ଉଚରା କରିଥିଲା ଯେ ଯେନ୍କୁ ଆରେଷ୍ଟ କରାହେଇଛେ, ଯେନ୍ ଜେଲ୍ ୱାର୍ଡର ଯେ ହାଇଦର ସୁରକ୍ଷା ଦାୟିତ୍ୱ ଆଟେଣ୍ଡାଣ୍ଟ ହିସାବରେ ଯାଇଥିଲା, ଏ ବାବଦ ଆମେ ଅଧିକା କଥା ଲାଗମା। ମୁଇଁ ଏବେ ଅଛି ସମ୍ବଲପୁର ସର୍କଲ ଜେଲ୍ ଭିତରେ ଅଛି, କଥା ଲାଗମା। ଆମର ସାଙ୍ଗେ ଅଛନ୍ ଜେଲର ଆଲୋକ କର ଅଛନ୍। ଆଜ୍ଞା, ଆଜ କେତେ ବଜେ ଆସିଥିଲେ ମଙ୍ଗଳବାଗ ଥାନା ପୋଲିସ, କମିଶନର ପୋଲିସ କେତେ ବଜେ ଜେଲକେ ଆସିଥିଲେ?
ଆଜି ପୂର୍ବାହ୍ନରେ ଆସିଥିଲେ।
ହଁ, କେତେ ଜଣ ଟିମ୍ ଆସିଥିଲେ?
ଦୁଇ ଜଣିଆ ଟିମ୍ ଆସିଥିଲେ।
ହଁ, କାଣା କାଣା ଡକୁମେଣ୍ଟ ସେମାନେ ଯାଞ୍ଚ କଲେ, ମାଗିଲେ ଆପଣଙ୍କୁ?
ସେମାନେ ହାଇଦରର ମେଡ଼ିକାଲ ରେକର୍ଡ଼ସ୍ ଯାହା ଏବଂ ରେଫରାଲ ସ୍ଲିପ୍ ଏବଂ ଅନ୍ୟ ସେଇ ସମ୍ପର୍କିତ ଯାହା କାଗଜପତ୍ର ସେ ଆମଠୁ ନେଇକି ଗଲେ।
କିଛି ଲିଖିତ ଡକୁମେଣ୍ଟ, ରିଟର୍ନ ଡକୁମେଣ୍ଟ ନେଲେ କି ଆପଣ ସତ୍ୟପାଠ ହେଇଛି ସେନ୍ତା କିଛି ରିଟର୍ନ ଡକୁମେଣ୍ଟ ଆପଣ?
ସବୁ ଯାକ ତ ରିଟର୍ନ ଡକୁମେଣ୍ଟ ହିଁ।
ହଁ।
ସବୁ ଯାକ ହିଁ ରିଟର୍ନ ଡକୁମେଣ୍ଟ ସବୁ।
ଆଚ୍ଛା, କାରଣ ଆପଣମାନେ
ସବୁ ରେକର୍ଡ଼ସର ଟ୍ରୁ କପି ସେ ନେଇକିରି ଗଲେ।
ଆଚ୍ଛା, କାହା କାହାକୁ ପଚରା ଉଚରା କଲେ ଭେଲ?
ନାଇଁ, ପଚରା ଉଚରା କାହାକେ ନାଇଁ କରି।
ଆଚ୍ଛା, ଆପଣଙ୍କର ଷ୍ଟାଫ୍ ଜଣେ ମହମ୍ମଦ ମୋହସିନ ତ ସେ ଆରେଷ୍ଟ ହେଇଛେ, ତା ସାଙ୍ଗେ ସାଙ୍ଗେ ଆପଣ ଯେଉଁ ୱାର୍ଡର ଯିଏ ଆଟେଣ୍ଡାଣ୍ଟ ହିସାବରେ ଯାଇଥିଲେ ହାଇଦର ସାଙ୍ଗେ, ତାକେ ବି ଆରେଷ୍ଟ କରାହେଇଛେ, ପୋଲିସ କମିଶନର ପୋଲିସ ଆରେଷ୍ଟ କରିଛେ। ତ ଯେନ୍ ଆଟେଣ୍ଡାଣ୍ଟ ଯାଇଥିସନ୍ କଏଦୀଙ୍କ ସାଙ୍ଗେ ବା ଯେନ୍ ମାନେ ବାହାରକେ ଯାଇଥିସନ୍ ଟ୍ରିଟମେଣ୍ଟ ହେବାର୍ ଲାଗି, ସେମାନଙ୍କ ରୋଲ୍ କାଣା?
ଆଜ୍ଞା, ସେମାନେ ତ ମେଡ଼ିକାଲ ଆଟେଣ୍ଡାଣ୍ଟ ହିସାବରେ ତାଙ୍କୁ ପଠାଇଥିସି। ସେ ଯେନ୍ କନସର୍ନ ଯିଏ ପେସେଣ୍ଟ ଥିସି, ତାର ମେଡ଼ିକାଲ ପ୍ରୋସେସଟା, ଟ୍ରିଟମେଣ୍ଟ ପ୍ରୋସେସଟାକୁ ଫ୍ୟାସିଲିଟେଟ୍ କରବାର୍ ଲାଗି ତାର ଯେନ୍ ବିଭିନ୍ନ ପରୀକ୍ଷା ନିରୀକ୍ଷା ଆସି ସେଟା ସେ କରାବା, ବ୍ଲଡ଼ ପରୀକ୍ଷା ହେଲା ବା ଅନ୍ୟାନ୍ୟ ECG କି ଆଉ ଯାହା କିଛି ପରୀକ୍ଷା ପତ୍ର ହେଲା, ସେ ରିପୋର୍ଟ ଗୁଡ଼ାକ ସେ ଡକ୍ଟରଙ୍କୁ ରାଉଣ୍ଡ ଟାଇମ୍ରେ ଦେଖାବା ଏବଂ ସେ ତାର ସେ ସବୁ ଜିନିଷ ଆମକୁ ଜଣାବା। ସେ ଆମେ ପଇସା ପତ୍ର ବି ଯେନ୍ଟା ଗଭର୍ଣ୍ଣମେଣ୍ଟର ପିଏ ହେଡ଼୍ରୁ ଦିଆ ହେଇଥିସି, ସେ ସେଟାକେ ଖର୍ଚ୍ଚ କରିକି ତାର ଏବଂ ଅନ୍ୟାନ୍ୟ ସବୁ କାଗଜପତ୍ର ଆମ ନିକେ ପଠାସି।
ଯେନ୍ ଆକ୍ୟୁଜ୍ଡ ଯେ ଆଟେଣ୍ଡାଣ୍ଟ ହିସାବରେ ଯାଇଥିଲା ୱାର୍ଡର, ସେ ଯେନ୍ ଆରେଷ୍ଟ ହେଇଛେ, ତାର ବାବଦରେ ଆପଣ କିଛି ତଥ୍ୟ ଥିଲା? ସେ ଯେତେବେଳେ ହାଇଦର ପାଖେ ରହୁଥିଲା ଆଟେଣ୍ଡାଣ୍ଟ ହିସାବରେ, ଆପଣମାନଙ୍କୁ କିଛି କମ୍ୟୁନିକେସନ୍ ତାର ସାଇଡ଼ୁ କିଛି କରୁଥିଲା ବେଲ ଯେନ୍ମାନେ ଆସୁଥିଲେ 5-6 ଜଣ ହାଇଦର ପାଖେ ମିଶବା ଲାଗି, ତାଙ୍କର ଲାଗଲ ଲେସର ମାନେ ଆସୁଥିଲେ, ବାହାର ଖାଇବା ସେ ଖାଉଥିଲା, ଇତର ବାବଦରେ ଆପଣମାନେ ଜାଣିଥିଲେ କାଁ?
ନାଇଁ।
ୱାର୍ଡର ଆପଣ ଜଣାଉଥିଲା ବେଲ?
ନାଇଁ, ଏ ସମ୍ପର୍କରେ ଆମର ପାଖରେ କୌଣସି ତଥ୍ୟ ନାଇଁ ଥିଲା କି ସେ ଆମକେ କୌଣସି ରିପୋର୍ଟ ଏ ବାବଦରେ ନାଇଁ ଦେଇ।
ନିୟମ ହିସାବରେ କାଣା ହେବାର କଥା?
ନିୟମ ହିସାବରେ ଡେଫିନେଟଲି ଯଦି ଏଇଟା ଗୋଟେ ମାନେ ଏଡ଼େ ବଡ଼ କଥା, ସେ ଆମକେ ନିଶ୍ଚିତ ଭାବରେ ଜଣାବାର ଥିଲା।
ହେଲେ ଆପଣ କାଁ କାଁ ଜଣାଉଥିଲେ ସାର୍, ଡେଲି ବେସିସ୍ରେ କି କେନ୍ତା?
ଡେଲି ନାଇଁ, ଆମେ ସେଟା ତ ବର୍ତ୍ତମାନ ତଦନ୍ତ ପରିସରରେ ଅଛି, ମୁଇଁ ସେଟା ଡିସକ୍ଲୋଜ୍ କରବାଟା ଠିକ୍ ନାଇଁ ହୁଏ।
ହଁ।
ବାକି ଏତିକି କହିମି ଯେ ଡେଫିନେଟଲି ତାର ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛେ ଏବଂ ସେ ତାକେ କାର୍ଯ୍ୟରୁ ନିଲମ୍ବନ କରାହେଇଛେ ଏବଂ କୈଫିୟତ ମଗା ହେଇଛେ, ବିଭିନ୍ନ ତାକେ ଡାବଚାର୍ଜ କରାହେଇଛେ, ଚାର୍ଜ ଲଗା ହେଇଛେ ଏବଂ ସେ ତାର ଉତ୍ତର ଦେବା ଏବଂ ଯାହା ଆମର ଡିପାର୍ଟମେଣ୍ଟ ଫାଇଣ୍ଡ କରିଛେ ଫଲ୍ଟ, ସେ ବାବଦରେ ତାକୁ ଅଲରେଡ଼ି ଆମେ ଇଏ କରିଛୁ ପଚାରି।
ଜେଲ୍ ବିଭାଗ ତରଫରୁ ତାକୁ ଶୋ କଜ୍ ନୋଟିସ୍ ମଗା ହେଇଛି ବେଲ?
ହଁ, ଆରମ୍ଭ, ହଁ, ସୋକଜ ମଗା ହେଇଛେ ଏବଂ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ସେଟା ସେ ଦେଲା ପରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂଟା ଆରମ୍ଭ ହେସି ଏବଂ ବର୍ତ୍ତମାନ ତ ତାକୁ ସସ୍ପେଣ୍ଡ ବି କରାହେଇଛେ ଏବଂ ସେ ନିଶ୍ଚିତ କିଛି ତାଙ୍କର ତ୍ରୁଟିରେ ଭୁଲ ପାଇଥିବାରୁ ଡିପାର୍ଟମେଣ୍ଟ ତାଙ୍କୁ ବିଭାଗୀୟ ଆକ୍ସନ୍ ନେଇଛେ।
ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ। ଆଚ୍ଛା। ହଁ।
ଆଉ ଆଗକେ ଇନକ୍ୱାରି ତଦନ୍ତ ପରେ ଯାହା କିଛି ଜଣାପଡ଼ବା।
ହଁ, କରାଯିବା।
ଆଜ୍ଞା।
ଆଜ ଯେନ୍ କମିଶନରେଟ୍ ପୋଲିସର ଦୁଇ ଜଣିଆ ଟିମ୍ ଆସିଥିଲେ ଆପଣଙ୍କ ସର୍କଲ ଜେଲ୍କେ, ସେମାନେ କାହା କାହା ସାଙ୍ଗେ ମିଶିଲେ, କାହା କାହାକେ ପଚରା ଉଚରା କଲେ?
କାହାରିକି ନାଇଁ ପଚରେ, କେବଳ ସେମାନେ ମୋତେ ଭେଟିକିରି ସେ ତଦନ୍ତ ସମ୍ପର୍କିତ ଯାହା କାଗଜପତ୍ର ନଥିପତ୍ର ସେମାନେ ସେଟା ନେଇକିରି ଯାଇଛନ୍।
ହଁ, ଡକୁମେଣ୍ଟ ହାଇଦର ମାନେ medical document.
ଡକ୍ୟୁମେଣ୍ଟ ଯାହା Medical document, medical and other related document ଯାହା ସେସବୁ ନେଇକିରି ଯାଇଛନ୍।
ଆଚ୍ଛା, ଆପଣମାନଙ୍କୁ କି ଜେଲ୍ ସୁପରିଟେଣ୍ଡେଣ୍ଟ କିଛି ପଚରା ଉଚରା କରିଥିଲେ ବେଲେ ହେନ୍ତା?
ନାଇଁ, ଜେଲ୍ ସୁପରିଟେଣ୍ଡେଣ୍ଟ ସେ ନାଇଁ ଭେଟିକି କିଛି ପଚାରିନି।
ପଚରା ନାଇଁ କରି।
ଆଜ୍ଞା।
ଆଚ୍ଛା, ଆପଣମାନଙ୍କ ତରଫରୁ ଜେଲ୍ ତରଫରୁ ଏ ଘଟଣାର ତଦନ୍ତ ଚାଲିଛି ବେଲେ ଯେନ୍ ୱାର୍ଡର ଯିଏ ସସ୍ପେଣ୍ଡ ହେଇଛେ?
ହଁ, ବିଭାଗୀୟ ତଦନ୍ତ ଚାଲିছে ସେ ବାବଦରେ।
ୱାର୍ଡର ଚାଲିছে।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆପଣ ଏଠି ଶୁଣୁଥିଲେ ଯେ ଆମ ସାଙ୍ଗେ ସମ୍ବଲପୁର ସର୍କଲ ଜେଲର ଯେ ଜେଲର ଅଛନ୍, ତାଙ୍କର କହିବା କଥା ହେଲା ଯେ ୱାର୍ଡର ଯାକେ ଆରେଷ୍ଟ କରାହେଇଛି, ପହିଲା ତ ସସ୍ପେଣ୍ଡ କରାହେଇଥିଲା ଜେଲ୍ ତରଫରୁ। ଫିଦିନ୍ ହିସାବରେ ସେ ଯେନ୍ ଇନଫର୍ମ କରିବା କଥା ଜେଲ୍କେ ଯେ କାଣା କାଣା ହେଉଛି, ଯେନ୍ ଭିକ୍ଟିମ୍ ଯିଏ ଯେନ୍ ଆକ୍ୟୁଜ୍ ଯାଇଛି ତା ସାଙ୍ଗେ ଯା ହାଇଦର ଯେନ୍ ଟ୍ରିଟମେଣ୍ଟ ହେଉଥିଲା, ସେ ତ ଆକ୍ୟୁଜ୍ ନୁହେଁ, ସେ କନଭିକ୍ଟେଡ଼। ତାର ସାଙ୍ଗେ ସେ ତାର ପାଖକୁ କେନ୍ କେନ୍ ମାନେ ଆସୁଥିଲେ, କାଣା କାଣା ଖାଉଥିଲା, ଜେଲ୍ ଯେନ୍ ମାନୁଆଲ୍ ଅଛି ସେଇ ହିସାବରେ ସେ ମେଡ଼ିକାଲ ଖାନା ଖାଇବାର କଥା, ସେ ବାହାରିଆ କେନ୍ସି ଲୋକକୁ ଭେଟ ନାଇଁ କରବାର କଥା। ହେଲେ ତାର ପାଖେ ବହୁତ ଲୋକ ଯୁବତୀମାନେ ଆସୁଥିଲେ, ତାଙ୍କ ଲାଗଲ ଲୋକମାନେ ଆସୁଥିଲେ, ଭେଟୁଥିଲେ, ମଜାମସ୍ତି ଚାଲିଥିଲା, ବିରିୟାନୀ ଖାଉଥିଲେ। ହେଲେ ଇ ବାବଦ କେନ୍ସି ରକମ ତଥ୍ୟ ସେମାନେ ଜେଲ୍ କର୍ତ୍ତୃପକ୍ଷ, jailer, jail superintendent, jail range DIG କାହାକେ ବି ସେ କେନ୍ସି ରକମର ଯେନ୍ ଯାହା ଯାହା ଘଟୁଥିଲା କିଛି ଇନଫର୍ମ ନାଇଁ କରୁଥାଇ, ଏ କଥା ସେମାନେ କହୁଛନ୍। ହେଲେ ଆଜ ମଙ୍ଗଳାବାଗ ଥାନା ପୋଲିସ ତରଫରୁ କମିଶନର ପୋଲିସର ଦୁଇ ଜଣିଆ ଟିମ୍ ସମ୍ବଲପୁର ମଣ୍ଡ ସର୍କଲ ଜେଲକୁ ଆସିଥିଲେ। ସେମାନେ ଜେଲର ସାଙ୍ଗେ କଥା ହେଇଛନ୍, ବହୁତ କଥା ପଚରିଛନ୍, ଡକ୍ୟୁମେଣ୍ଟ ନେଇଛନ୍, ହାଇଦରର କାଣା କାଣା ଟ୍ରିଟମେଣ୍ଟ ଚାଲିଥିଲା, କେବେ ସେ ରେଫରାଲ ହେଇଥିଲା, କେବେ ଭୀମସାର ରେଫର ହେଇଥିଲା, ତାର କାଣା ଡିଜିଜ୍ ଥିଲା।
ଓକେ ସଞ୍ଜୟ, ଏখানে ଆମେ ଫାଇନାଲି ଟାକି ଦେଖମା କି ଆଗକେ କାଣା ଡିପାର୍ଟମେଣ୍ଟାଲ ଆକ୍ସନ ନିଆଯାଉଛି, ଆଗକେ କାଣା ତଦନ୍ତ ଚାଲିছে। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ସମ୍ବଲପୁର ୟୁନିଭର୍ସିଟି ନେ ଅଭାବନୀୟ ଘଟଣା। ଛନେ ଠିକା କର୍ମଚାରୀ ଆତ୍ମାହୁତି ଦେଉଥିବାର ଚେଷ୍ଟା କରିଥିଲେ। ଏକାଡେମୀ କାଉନସିଲର ମିଟିଂ ଚାଲିଥିଲା ବେଲକେ ଠିକା କର୍ମଚାରୀ ଜଣକ ଆତ୍ମାହୁତି ଉଦ୍ୟମ କରିଥିଲେ। ନିଜର ଦେହେ କିରୋସିନ ଢାଲିକରି ନିଆଁ ଲଗେଇ ଦେଇଥିଲେ ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ର। ନିଆଁନେ ପୁଡ଼ି ହେଇକରି ସେ ସିରିୟସ୍ ହେଇଥିବାର ବେଲକେ ସେଠାନେ ଥିବାର ଅଲଗା କର୍ମଚାରୀ ନିଆଁ ଲିଭେଇଥିଲେ। ଇତାର ଉତାରୁ ପହଲା ବୁର୍ଲା ମେଡିକାଲ, ତାର ବାଦ ଅତକା ସିରିୟସ୍ ହେବାନୁ କଟକ ପଠା ହେଇଛେ। ତେବେ ଦୀନବନ୍ଧୁ ଗଲା 27 ବଛର ହେଲା ୟୁନିଭର୍ସିଟିନେ ଠିକା କାମ କରୁଥିଲେ। ବାରମ୍ବାର ଅଭିଯୋଗ ସାଙ୍ଗେ ଭିନ୍ନ ଭିନ୍ନ ମହଲନେ ଦାବି ଜନାଲା ବାଦ ତାଙ୍କର ଗୁହାରି କେହି ଶୁନି ନାଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍, ଯେନ୍ଥିଲାଗି ଏନ୍ତା ପଦକ୍ଷେପ ନେଇଥିବାର କହିଛନ୍ କୁଟୁମ୍ବ ଲୋକେ। ଆଜ ସେ ଭିସିଙ୍କୁ ଭେଟି କରି ଅଭିଯୋଗ ଜନାଲା ବେଲକେ ଭିସି ଖରାପ ଭାଷା ଥି ଗାଲି ଗୁଲଜ କରିଥିବାର କୁଟୁମ୍ବ ଲୋକେ ଅଭିଯୋଗ କରିଛନ୍। ତେବେ ଏ ବାବଦେ ୟୁନିଭର୍ସିଟି କର୍ତ୍ତୃପକ୍ଷର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
ଆଜି ପୁରା ଏକଦମ ବଢ଼ିଆ ପରଫେକ୍ଟ ଥିଲେ। ବଜାର ଆଣିଦେଲେ, ସବୁ ଆଣିଦେଲେ 9:30ରେ ଆଉ ଗଲେ। ତାପରେ କହିଲେ ଯେ, ତାପରେ ଆଉ ଥରେ ଆସିଲେ 10ଟା 20ରେ। ବେଲେ ମୁଁ କହିଲି କ'ଣ ହେଲା କହିଲି, ବୋଇଲେ ମୋତେ ପେନ୍ ଡ୍ରାଇଭ୍ 2ଟା ଦେଇଦେଲେ ଆଉ ଗୋଟେ ରସିଦଟେ ଥିଲା କୋରିଅରର, ସେଇଟା ଦେଇଦେଲେ। ତାପରେ ପଳେଇଲେ। 5 ମିନିଟ୍ ତାରୁ ମୋତେ 5-10 ମିନିଟ୍ ତ ପରେ ଫୋନ୍ ନାହିଁ, ଆମ ସାଇଡ଼୍ ଘରେ ଯେଉଁ ଅଛି ଭିସିଙ୍କର ବଡ଼ିଗାର୍ଡ଼, ସେ ଫୋନ୍ କଲେ।
ହାଇକୋର୍ଟର ଚାରିଟା ଅର୍ଡର ହେଲା ପରେ ବି university authority, mainly previous vice chancellors, ଡେପୁଟି ରେଜିଷ୍ଟର୍ସ କିଛି ଆକ୍ସନ୍ ନାଇଁ ନେବାର। ସେମାନେ କହୁଛନ୍ କୋର୍ଟ କେସ୍ ଚାଲିଛି, ଆମେ କିଛି କରୁନାହିଁ। ମେଣ୍ଟାଲ ହାରାସମେଣ୍ଟ, ଫିଜିକାଲି ହାରାସମେଣ୍ଟ, ସବୁ ପ୍ରକାର ହାରାସମେଣ୍ଟ ହେଲା ପରେ ଜଣେ କେତେ ଦୂର ଯାଇପାରବା? ଏବେ ଯେନ୍ ନୂଆ ଭାଇସ୍ ଚାନ୍ସେଲର ଆଇଛନ୍, ସେ ସବୁବେଳେ ଖାଲି ଧମକି ଦଉଛନ୍ ଦ୍ୟାଟ୍ ମୁଇଁ କିଛି କରିପାରମି, ମୁଇଁ ଯାହା ହେଲା ସୁପ୍ରିମକୋର୍ଟ ପଳାମି। ଜଣେ ନ୍ୟାୟ ଲାଗି ଆରଡିସିଙ୍କୁ ଲେଖା ହେଇଛି, ବାର ବାର ଏଇ ଜିନିଷ ଉପରେ କୁହାହେଇଛି, ଆରଡିସିଙ୍କୁ ଲେଖା ହେଇଛି, ଏସପି, କଲେକ୍ଟର ସବୁ ଜାଣିଛନ୍, everyone well known about this matter, but କୌଣସି ଆକ୍ସନ୍ ନାହିଁ।
ଆମେ ଏଠୁ ଯାହା ଦେଖିଲୁ, ସେ ଜଳୁଥିଲା, ସେ ଦୀନବନ୍ଧୁ ମିଶ୍ର ସେଠି ଜଳୁଥିଲେ। ସେ ଜଣେ ଆସିକି ତାକୁ ଇଏ ଲିଭେଇଛନ୍, ଆଉ ସେତିକି ଦେଖିଛୁ, ଆଉ କିଛି ଦେଖିନୁ। ନାଇଁ, ସେ ଆମର ରେଡ଼ି ଜଣେ ଅଛନ୍ତି, ସେ ତାଙ୍କୁ ଲିଭେଇଛନ୍ତି, ଇଏ କରିଛନ୍ତି। ହଁ, ମାଚିସ୍ ଛଡ଼େଇବାକୁ ଗଲେ, ଛଡ଼େଇ ପାରିଲେନି। ତାପରେ ସେଇ ଆମର ନିଆଁ ଲିଭାର ସେଟା ଇଏ କରିକିରି ଲିଭେଇଛନ୍ତି।
ମୁଁ ଲେଖିକି ଦେଇଥିଲି, ଲେଖାକରି ମାନେ ସିଣ୍ଡିକେଟ୍କୁ ଲେଖିକି ଦେଇଥିଲି, ଭାଇସ୍ ଲେଖିଥିଲି, ଗଭର୍ଣ୍ଣମେଣ୍ଟରେ ଚେଷ୍ଟା କରିଥିଲି, ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ବି ଆମେ ଆଣିଥିଲୁ। ଗଭର୍ଣ୍ଣମେଣ୍ଟରୁ, ହଁ, ସ୍ଥାୟୀ ଚାକିରି ପାଇଁ ଅର୍ଡ଼ର ଆସିଥିଲା। ତାଙ୍କର 41ଟା ପୋଷ୍ଟ କ୍ରିଏଟ୍ ହେଇଥିଲା, ସେ 41ଟା ପୋଷ୍ଟ ଏମାନଙ୍କୁ ଆଡ଼ଜଷ୍ଟ କରାହେଇ ବୋଲି କୁହାହେଇଥିଲା। ବର୍ତ୍ତମାନ ସେ ଟେମ୍ପୋରାରୀ ପୋଷ୍ଟରେ ଅଛି, ଟେମ୍ପୋରାରୀ ପୋଷ୍ଟରେ ଅଛି, ଟେମ୍ପୋରାରୀ ଦରମା ପାଉଛି। ତା ସାଙ୍ଗରେ ସେ ଗୋଟେ ହାର୍ଟ ପେସେଣ୍ଟ ହେଇକି ଥର ଥର କରି ଅପରେସନ୍ ହେଉଛି। ତେଣୁ ଡେଫିନେଟଲି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ରହିଛି। ତେଣୁ ମାନସିକ ବ୍ୟବସ୍ଥାଟା ଟିକେ ଅସ୍ଥିର ହେବାଟା ସ୍ୱାଭାବିକ। ତ ସେଇ କଣ୍ଡିସନ୍ ହେଇଛି। ଆଜି ଏଇ ଅବସ୍ଥା ବହୁତ ଦୁଃଖଦାୟକ ଅବସ୍ଥା, ବହୁତ ଖରାପ ଲାଗୁଛି।
18 ବଛରନୁ ଏତକା ବୟସ ଲୋକକୁ ଟିକାକରଣ ଲାଗି ଓଡ଼ିଶା ପୁରା ପ୍ରସ୍ତୁତ ଅଛି। ଏ ନେଇକରି ସୂଚନା ଦେଇଛନ୍ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ମେ ମାସର 1 ତାରିଖନୁ ଓଡ଼ିଶାର ଜୱାନମାନଙ୍କୁ ଟିକାକରଣ ନେଇକରି ବ୍ୟବସ୍ଥା କରାଯାଇଛି। ଜୱାନମାନଙ୍କୁ ଟିକା ଦେବା ଲାଗି ରାଜ୍ୟନେ ଏତକା ସେସନ୍ ସାଇଟ୍ ଆର୍ ଟିକାକରଣ ସେଣ୍ଟର ଖୋଲାଯିବା। କୋୱିନ୍ ଆପ୍ ଆର୍ ସ୍ପଷ୍ଟ ରେଜିଷ୍ଟ୍ରେସନ ମାଧ୍ୟମରେ ରେଜିଷ୍ଟ୍ରେସନ କରାଗଲା ଉତାରୁ ଟିକାକରଣ ହେବା। ତେବେ ଟିକା ରାଜ୍ୟ ସରକାର ଆନବାରକେ ନେଇକରି କେନ୍ସି ନିଷ୍ପତ୍ତି ନାଇଁ ହେଇ। କେନ୍ଦ୍ର ସରକାରଙ୍କର ଦ୍ୱାରା ପ୍ରସ୍ତୁତ ଗାଇଡଲାଇନ ଉତାରୁ ସରକାର ନିଷ୍ପତ୍ତି ଟିକା ଆନବେ କି ନାଇଁ ସେ ନେଇକରି ନିଷ୍ପତ୍ତି ନେବେ। ଆର ଆଡ଼େ ସରକାରୀ ଆର୍ ପ୍ରାଇଭେଟ ହସ୍ପିଟାଲରେ ଆଗ୍ରହର ମେତା ଟିକାକରଣ ଚାଲୁ ରହିବା। ସେଠେ ସହରମାନକେ ଶନିବାର ରବିବାର ସଟ୍ଡାଉନ ସମୟରେ ଟିକାକରଣ ବନ୍ଦ ରହିବା ବୋଲି ସୂଚନା ଦେଇଛନ୍ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆମେ ଆଜି ପର୍ଯ୍ୟନ୍ତ 45 ଇୟର୍ସରୁ ଉର୍ଦ୍ଧ୍ୱ ସିଟିଜେନ ମାନଙ୍କର ଟୀକାକରଣ କରୁଥିଲୁ। ତା ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଲରେଡି ରେଡି ହେଇକିରି ଅଛି। କେବଳ ବର୍ତ୍ତମାନ ବୟସର ସୀମାକୁ କମେଇ ଦିଆଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ବର୍ତ୍ତମାନ ଟୀକା ଦିଆଯିବାର ନିଷ୍ପତ୍ତି ନିଆଯାଇଛି ସରକାରୀ ସ୍ତରରେ। କେନ୍ଦ୍ର ସରକାର ଯାହା କାଲି ଦେଇଛନ୍ତି, ତା ଅନୁସାରେ ଆମର 18 ବର୍ଷରୁ ଯଦି ଅଧିକା ହେଲେ ଆମର ବେନିଫିସିଆରୀ ନମ୍ବର ବଢିବ। ତେଣୁ ଆମକୁ ବର୍ତ୍ତମାନ ଆମର ଯୋଉ ଟୀକାକରଣ କେନ୍ଦ୍ର ଅଛି ସେଗୁଡାକୁ ଆହୁରି ଟିକେ ବଢେଇବାକୁ ପଡିବ ଏବଂ ସେ ଯାହା ବି ହେଲେ ସମସ୍ତଙ୍କର ସେଇ କୋଭିଡ ସେମାନେ ରେଜିଷ୍ଟ୍ରେସନ କଲା ପରେ ହିଁ ସେମାନଙ୍କୁ ଟୀକା ଦିଆଯିବ। ବର୍ତ୍ତମାନ ଯାହା ପିଆଇବି ଯାହା ଇନଫର୍ମେସନ ଅଛି, କୋଭିଡ ପ୍ଲାଟଫର୍ମରେ ସମସ୍ତଙ୍କର ରେଜିଷ୍ଟ୍ରେସନ ଯେତେବେଳେ ଟୀକାକରଣ କରାଯିବ, ଅନସାଇଟ୍ ରେଜିଷ୍ଟ୍ରେସନ କରିକି ସେମାନଙ୍କୁ ଟୀକା ଦିଆଯିବ। ନା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ସରକାରୀ ସ୍ତରରେ ନେଲା ପରେ ହିଁ ଆମେ ଜାଣିପାରିବା ଯେ କଣ ନିଷ୍ପତ୍ତି ନିଆଯାଉଛି। ଏଟା ମେ 1 ତାରିଖରୁ ଆରମ୍ଭ ହବ। ତେଣୁ ଏ ଭିତରେ ନିଶ୍ଚିତ ଭାବେ ସରକାର ମାନେ ଇନଫର୍ମେସନ ଆସିଲା ପରେ ତାପରେ ନିଶ୍ଚିତ ଭାବେ ନିଷ୍ପତ୍ତି କିଛି ନିଆଯିବ।
କରୋନାର ସେକେଣ୍ଡ ଲହରକେ ନେଇକରି ସଭେ ଡରି କରି ଥିଲା ବେଲକେ ଦେବଗଡ଼େ ଭିଲ୍ ପ୍ରଶାସନ ତରଫରୁ ସବୁ ଚେଷ୍ଟା ଚାଲିଛେ। କୋଭିଡ କଟକଣା କଡ଼ାକଡ଼ି କରବାରକେ ସରକାରଙ୍କର ତରଫରୁ ଗାଇଡଲାଇନ ଜାରି ହେଇଛେ। ଆରଡ଼େ ଓମାନେ ପୁରା ବିନ୍ଦାସ ହେଇକରି ସହରେ ବଜାରେ ହାଟମାନକେ ବୁଲୁଛନ୍। ବିଲେଇବଣି, ବାରକୋଟ ଆର୍ ରିଆମାଲ ବ୍ଲକ ନେ 1500 ନୁ ଏତକା ପଜିଟିଭ ହେଇଥିଲା ବେଲକେ କରୋନା କଟକଣା ପୁରା ଢିଲା ପଡ଼ିଛେ। କୋଭିଡ ନିୟମ ମାନୁ ନାଇଥିବାର ଅମାନିଆଙ୍କର ଉପରେ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଦେବଗଡ଼ ଆରକ୍ଷୀ ଅଧ୍ୟକ୍ଷ କହିଛନ୍। ସେନ୍ତା ଜିଲ୍ଲାନୁ ଗାଁ ଗାଁନେ ଆଣ୍ଟିଜେନ୍ ଟେଷ୍ଟ ହେଉଥିବା ବେଲକେ ଆରଟିପିସିଆର ଟେଷ୍ଟକେ ବଢ଼ାବାରକେ ସିଡିଏମ୍ଓ ସୂଚନା ଦେଇଛନ୍।
ଦେବଗଡ଼ ଜିଲ୍ଲାରେ କରୋନା ଯେଉଁ ହିସାବରେ ବୃଦ୍ଧି ପାଇଛି, ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ଲୋକମାନେ ଠିକ୍ ହିସାବରେ ସଚେତନ ହୋଇପାରୁନାହାନ୍ତି। ଯଦି ଆମେ ଏବେଠାରୁ ସଚେତନ ନ ହେବା, ତେବେ କରୋନା ଆହୁରି ବଢ଼ି ବଢ଼ି ଚାଲିବ। ଆମେ ଘରୁ ବାହାରିଲା ମାନେ ମାସ୍କ ପିନ୍ଧିବା କଥା, ସବୁବେଳେ ହାତ ଧୋଇବା କଥା ଏବଂ ସୋସିଆଲ ଡିଷ୍ଟାନ୍ସ କରି ରହିବା କଥା।
ବର୍ତ୍ତମାନ ଦ୍ୱିତୀୟ ଲହର କରୋନାର ଆସିଛି ଏବଂ ୟା ତାହା ପ୍ରଥମ ଯେଉଁ ଆସିଥିଲା ତାଠୁ ଇଏ ଅତି ମାନେ ଦ୍ରୁତ ଗତିରେ ସଂକ୍ରମଣ ହେଉଛି। ତେଣୁ ଏହାକୁ ପ୍ରତିହତ କରିବା ପାଇଁ ଲୋକମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଏଇ ଆଇନର ଖିଲାପ କରିବେ ବା ଯେଉଁମାନେ ମାସ୍କ ପରିଧାନ କରିବେ ନାହିଁ ବା ସାମାଜିକ ଦୂରତ୍ୱ ରକ୍ଷା କରିବେ ନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ତ୍ତମାନ ଆମ ଜିଲ୍ଲାରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଆରମ୍ଭ ହୋଇଛି। ଯଦିଓ ଆମ ଜିଲ୍ଲା ସେତେ ଆଫେକ୍ଟେଡ଼ ନୁହେଁ, ତଥାପି ଆମେ ବର୍ତ୍ତମାନ ଟେଷ୍ଟିଂ ଉପରେ ପ୍ରାଇମ୍ ଇମ୍ପୋର୍ଟାନ୍ସ ଦେଉଛୁ, ଯେଉଁଥିରେ କି ଆମେ ଆମର RT-PCR testing କି ଡେଲି 100ରୁ ଉର୍ଦ୍ଧ୍ୱ ଟେଷ୍ଟିଂ କରିବାର ଚେଷ୍ଟା କରୁଛୁ। ଏବଂ ବର୍ତ୍ତମାନ ଆମ ଜିଲ୍ଲାରେ 6ଟି ଆକ୍ଟିଭ୍ କେସ୍ ଅଛନ୍ତି, ଯେଉଁମାନଙ୍କୁ ଆମେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଡରେଇ ବସଲାନ କରୋନାର ସେକେଣ୍ଡ ଷ୍ଟ୍ରେନ୍। ଏନ୍ତାତି ସଙ୍ଗୀନ ହେଉଛେ ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି। ଫିଦିନ୍ ଜିଲ୍ଲାନେ ରୋଗୀ ସଂଖ୍ୟା ବଢ଼ଲା ବେଲକେ ମୃତ୍ୟୁ ସଂଖ୍ୟା ଭିଲ୍ ବଢ଼ି ଚାଲିଛେ। ଇଆଡ଼େ ଯେ ପୁରା ଦେଶେ ଭିଲ୍ କରୋନା ମାଡ଼ି ଯାଉଥିବାନୁ ଭିନ୍ ଭିନ୍ ରାଜ୍ୟନେ ସଟଡାଉନ ଲକଡାଉନ ଫେର୍ ଥରେ ମୂଲ ହେଇଗଲାନ। ସେଥିର୍ଲାଗି ଘର ମୁହାଁ ହେଉଛନ୍ ପ୍ରବାସୀ ଲେବରମାନେ। ତାଙ୍କୁ ସଙ୍ଗରୋଧନେ ରଖବା ଲାଗି ସୁନ୍ଦରଗଡ଼ ସହରେ ମୂଲ ହେଇଛେ ଟିଏମସି। ସେନ୍ତା ଜିଲ୍ଲାର ବଣାଇନେ କରୋନା ଗାଇଡଲାଇନ କେ କଡ଼ାକଡ଼ି ପାଳନ କରବାର ସାଙ୍ଗେ ଲୁକକୁ ସଚେତନ କରବା ଲାଗି ପ୍ରଶାସନ ଚଲେଇଛେ ଚେଷ୍ଟା। ସୁନ୍ଦରଗଡ଼ ସହରେ ଟିଏମସି ନେ କେନ୍ତା ଅଛି ବ୍ୟବସ୍ଥା ଆର୍ ବଣାଇନେ କେନ୍ତା ଅଛି କୋଭିଡ ସ୍ଥିତି, ସେ ବାବଦେ ଅଧିକା ସୂଚନା ଦଉଛନ୍ ସୁନ୍ଦରଗଡ଼ ଆମର ପ୍ରତିନିଧି ବିଜୟ ବରୁଆ ଆର୍ ବଣାଇନୁ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
ତ ଯେନ୍ ହିସାବରେ ସଟଡାଉନ୍ ଓ ଲକଡାଉନ୍ ହେବାକେ ବସଲାନ ଗୋଟେ ପରେ ଗୋଟେ ରାଜ୍ୟରେ, ତ ଯେନ୍ ପ୍ରବାସୀ ଆମର ଓଡ଼ିଆ ଗୁଡ଼ା ଯେନ୍ ବାହାର ରାଜ୍ୟ ଗୁଡ଼ାକେ ଯେନ୍ କାମ କରବାକେ ଯାଇଛନ୍, ସେମାନେ ଧୀରେ ଧୀରେ ନିଜର ଘର ମୁହାଁ ହେବେ, ଫେରବାକେ ଲାଗବେ। ତାକେ ଦୃଷ୍ଟି ଆଗରେ ରଖିକିରା ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ବା ଟିଏମସି ପ୍ରସ୍ତୁତ କରାହେଇଛେ। ଜିଲ୍ଲା ପ୍ରଶାସନ ଆଡ଼େ ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ପ୍ରାଥମିକ ସ୍ତରରେ 50ଟା ବେଡ୍ ଲଗା ହେଇଛେ। ଯେନ୍ ପ୍ରବାସୀ ଗୁଡ଼ା ଆସିବେ ତାଙ୍କେ ରଖିକିରା କ୍ୱାରେଣ୍ଟାଇନ୍ରେ ରଖାଯିବା ଏବଂ ତାଙ୍କର ଖାଇବାର ପିଇବାର ସବୁ ରହିବାର ବନ୍ଦୋବସ୍ତ କରାହେଇଛେ। ତ କେନ୍ତା କାଣା ବ୍ୟବସ୍ଥା କରାହେଇଛେ, ଆମର ସାଙ୍ଗେ ଉପଜିଲ୍ଲାପାଳ ଅଛନ୍, ତାଙ୍କରନୁ ଆମେ ବୁଝମା। ସାର୍, ଏଇଟା ଫେରଘା ଆଉ ଟିଏମସି ନେ ଆବଶ୍ୟକ ପଡ଼ିଲାନ, କାଣା ବ୍ୟବସ୍ଥା ସବୁ କରାହେଇଛେ ଏବଂ କାଣା ଉଦ୍ଦେଶ୍ୟ ନେଇକି କରାହେଇଛି?
ନାଇଁ, ଏଛେନ୍ ଯେନ୍ ସମ୍ଭାବନା ଅଛି କି ପ୍ରବାସୀ ଓଡ଼ିଆ ଫେର୍ ବିଭିନ୍ନ ରାଜ୍ୟରୁ ମାନେ ଓଡ଼ିଶାକେ ଫେରବାର ଗୋଟେ ସମ୍ଭାବନା ଦେଖାଯାଇଛି। ତା ବାହାରେ ଇଣ୍ଟରଷ୍ଟେଟ୍ ବର୍ଡ଼ର ଯେନ୍ ଆମର ସବୁ ରହିଛେ, ସେନୁ ବି ପ୍ରବାସୀ କିମ୍ବା ଟୁରିଷ୍ଟ କିମ୍ବା ମାନେ ଯାତ୍ରୀ ସବୁ ଫେରିବାର ଲାଗି ବାହାରିଛନ୍। ତ ଯେନ୍ ଗାଇଡ଼ଲାଇନ୍ ରଖାହେଇଛେ ଯେ ସେମାନକେ ଆଗେ ଆଇଦର RT-PCR test report ନେଇକିରି ଆସିବେ, ନହେଲେ ତାଙ୍କେ ଆଇସୋଲେସନରେ ରଖା ହେଇକିରି ଟିଏମସି ରଖା ହେବାର ବ୍ୟବସ୍ଥା କରାଯିବା। ତ ଯେହେତୁ ସେ ସମ୍ଭାବନାଟା ବର୍ତ୍ତମାନ ଦେଖା ହେଇଛେ, ତ ତାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ସୁନ୍ଦରଗଡ଼ ଟାଉନରେ ଦୁଇଟା ଆମର ଟିଏମସି ସେଣ୍ଟର କରାହେଇଛେ, ଯେଥିରେ ସେ ଆଇସୋଲେସନ୍ କରାଯିବା। ମାଦ୍ରିକାଲ ଭବନରେ ଆମର 100 ବେଡ଼୍ର ବ୍ୟବସ୍ଥା ଅଛି, ଯେଉଁଟାକି ଏଇଟା ବର୍ତ୍ତମାନ ଆରମ୍ଭ କରାହେଇଛି। ବର୍ତ୍ତମାନ ସବୁ ଯେଉଁ ପ୍ରକାର ସୁବିଧା ରହିବାର କଥା ସେ ଟାଇପ୍ର ବ୍ୟବସ୍ଥା କରାହେଉଛି। ଆଉ ଗୋଟେ ଅଛି ଆମର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ, ସେନେ 40ଟା ବେଡ଼୍ର ବ୍ୟବସ୍ଥା ଅଛି। ଏଇଟା ଯଦି ଫିଲ୍ଅପ୍ ହେଇଯାଏ, ଫେର୍ ବେଶୀ ଦରକାର ପଡ଼େ, ତାହେଲେ ଆମର ଭବାନୀପୁର ଏକଲବ୍ୟ ମଡ଼େଲ ସ୍କୁଲରେ ବି 400 ବେଡ଼୍ର ବି ସେନେ ବି ବ୍ୟବସ୍ଥା କରାହେଇଛି।
ତ ଏନ୍ତା କାଣା ଯାହା ଶୁଣବାକେ ମିଳୁଥିଲା ଯେ ଆବଶ୍ୟକ ପଡ଼ିଲେ ଏଇଟାକେ ଗୋଟେ କୋଭିଡ କେୟାର ସେଣ୍ଟର ବି କରାଯିବାର ବ୍ୟବସ୍ଥା କରାଯିବା ବୋଲିକରି, ଏଇଟା କେତେ ଦରକାର?
ହଁ, ନିଶ୍ଚିନ୍ତ। ଯେତେବେଳେ ଆଇସୋଲେସନ୍ ସେଣ୍ଟରଟା ବର୍ତ୍ତମାନ ସେ ଯେନ୍ମାନେ ସବୁ ଆସିବେ ତାଙ୍କର ଟେଷ୍ଟ ରିପୋର୍ଟ ଆସିବାର ତକ ଯେନ୍ ସଙ୍ଗରୋଧ କରବାର୍ ଲାଗି ରଖାହେବା, ତ ସେଇଟା ଟିଏମସି ହିସାବରେ ବର୍ତ୍ତମାନ ବ୍ୟବସ୍ଥା ହେଉଛି। ଯଦି ଦରକାର ପଡ଼ିପାରେ ସେଟା ଫେର୍ ସେଟାକୁ କୋଭିଡ଼ କେୟାର ସେଣ୍ଟର ହିସାବରେ ମଧ୍ୟ ଟ୍ରିଟ୍ କରାଯାଇପାରେ।
ଇହାଦେ କେନ୍ତା ସ୍ଥିତି ଅଛି ବଣାଇରେ, କେନ୍ତା ହାଟ ଯେନ୍ ମାର୍କେଟ ଅଛି ସେଠି କେନ୍ତା ପରିସ୍ଥିତି ଅଛି, କେନ୍ତା ସାମାଜିକ ଦୂରତା ରଖୁଛନ୍ତି, କେନ୍ତା ଚେକିଂ ଚାଲିଛି, ଆଗକେ କେନ୍ତା କରାଯିବ, ଏ ନେଇକରି ଆମେ ଇହାଦେ ଅଛୁ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍କ ସାଙ୍ଗରେ। ଆସୁନ୍ କଥା ହେବା, ବର୍ତ୍ତମାନ ସ୍ଥିତି କେମିତି ଅଛି, ଆଗକୁ କାଣା ସ୍ଥିତି ଅଛି, କାଣା କଲେ ଆହୁରି ଏଇ ଯେନ୍ ଅମାନିଆ ମାନେ ନାଇଁ ମାନିବାର, ସାମାଜିକ ମାର୍କେଟ ଯେନ୍ ମାର୍କେଟ ଅଛି ସାମାଜିକ ଦୂରତା ନାଇଁ ରଖିବା, କାଣା କଲେ ହେବ? ସାର୍, ଆମର ଓଟିଭିକୁ ସ୍ୱାଗତ। ଏନେ କାଣା କହିବେ ବର୍ତ୍ତମାନ ସ୍ଥିତି ନେଇ, ସୁନ୍ଦରଗଡ଼ ଜିଲ୍ଲାରେ ଯାହା ପରିସ୍ଥିତି ଅଛି ଏନେ କାଣା?
କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ତହସିଲ ସ୍ତରରେ ଗୋଟେ ଗୋଟେ ସ୍କ୍ୱାଡ଼ କରାହେଇଛି, ଯେଉଁ ସ୍କ୍ୱାଡ଼ରେ ତହସିଲର ସମ୍ପୃକ୍ତ ଥାନା ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ନିୟମିତ ସବୁଦିନ ଚେକିଂ କରାହେଉଛି ଏବଂ ଯେଉଁଠି ବି ଗାଇଡ଼ଲାଇନ୍ର ଉଲ୍ଲଂଘନ କରାହେଉଛି ସେଠି ଫାଇନ୍ କରାହେଉଛି। ଯଦି କିଏ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ଫାଇନ୍ କରାହେଉଛି, କିମ୍ବା କୌଣସି ଦୋକାନ ବଜାର ଯଦି ଆବଶ୍ୟକୀୟ ଗାଇଡ଼ଲାଇନ୍କୁ ପାଳନ କରୁନାହାନ୍ତି ତାହେଲେ ମଧ୍ୟ ତାଙ୍କ ପ୍ରତି ଆକ୍ସନ୍ ନିଆଯାଉଛି, ଦୋକାନ ମଧ୍ୟ ସିଲ୍ କରାହେଉଛି।
ଯେନ୍ ମାର୍କେଟ ଅଛି ସାମାଜିକ ଦୂରତା ରଖୁନାହାନ୍ତି, ଏ ନେଇ କାଣା କହିବେ?
ସବୁ ମାର୍କେଟ ସବୁକୁ ନିୟନ୍ତ୍ରଣ କରିବା ନିଶ୍ଚୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, କିନ୍ତୁ ସମସ୍ତଙ୍କୁ ମୁଁ ଆପିଲ୍ କରିବି କି ସମସ୍ତେ ସଚେତନ ହୁଅନ୍ତୁ ଏବଂ ଯେତେ କମ୍ ସଂଖ୍ୟାରେ ଲୋକ ଯଦି ମାର୍କେଟକୁ ଆସିବେ, କିମ୍ବା ଧରନ୍ତୁ କି ଜଣେ 7ଟାରେ ଆସିଲା ଆଉ ଜଣେ 8ଟାରେ ଆସିବ, ହଠାତ୍ ଏକା ସମୟରେ ଗହଳି ନ କରି ଯଦି ସେମାନେ ବିଭିନ୍ନ ସମୟରେ ଆସିବେ ତାହେଲେ ଗହଳି ହେବନି। ଆମେ ସଚେତନ ସମସ୍ତଙ୍କୁ କରୁଛୁ ଏବଂ ଏ ସମ୍ପର୍କରେ ସମସ୍ତ ପଞ୍ଚାୟତର ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଗୋଟେ ହାଟ ପାଇଁ ଗୋଟେ ସମୟ ସ୍ଥିର କରିବେ ଏବଂ ପନିପରିବା ବ୍ୟତୀତ ଅନ୍ୟାନ୍ୟ ଜିନିଷପତ୍ର ଯାହାକି ମାର୍କେଟରେ ଆଭେଲେବଲ୍ ହେଇପାରିବ ତାକୁ ସେମାନେ ଯେମିତି ଆଲାଉ ନ କରନ୍ତୁ, କେବଳ ପନିପରିବାକୁ ଆଲାଉ କରାଯିବ ଏବଂ ଆଗାମୀ ଦିନରେ ଆମେ ବହୁତ ଷ୍ଟ୍ରିକ୍ଟଲି ୟାକୁ ଏନସିଓର କରିବୁ।
ଦିନକେ ଦିନ କୋଭିଡ ସଂକ୍ରମଣ ବଢୁଥିବାନୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଲ ପଞ୍ଚାୟତନେ 144 ଧାରା ଲାଗୁ ହୋଇଛେ। ଏବାର 4 ତାରିଖ ତକ 2 ହପ୍ତା 144 ଧାରା ଜାରି କରିଛନ୍ ପ୍ରଶାସନ। ରେଢ଼ାଖୋଲ ସବ୍ କଲେକ୍ଟରଙ୍କର ଘୋଷଣା ଉତାରୁ ଆଜ ସକାଳୁ ବଡ଼ମାଲ ପୁଲିସ ରେଢ଼ାଖୋଲ ବିଡିଓ ପଞ୍ଚାୟତକେ ଯାଇକରି ସ୍ଥିତି ସମୀକ୍ଷା କରିଛନ୍। ସବୁ ଦୁକାନ ବଜାର ଆର୍ ସରକାରୀ ବେସରକାରୀ ଅଫିସ ସବୁକେ ବନ୍ଦ କରିଦେଇଛନ୍। ବ୍ୟାରିକେଡ୍ କରି ସବୁ ଛକ ଜାଗାନେ ପୁଲିସ ଜୁଗି ବସିଛନ୍। ଇସ୍ପାତ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲନେ ଜଲ୍ଦି 47ଟା ଆଇସିୟୁ ବେଡ୍ ପ୍ରସ୍ତୁତ ହେବା। କରୋନା ରୋଗୀଙ୍କ ଟ୍ରିଟମେଣ୍ଟ ଲାଗି ଏଟା ସାହାଯ୍ୟ ହେବା ବୋଲି ଆଶ ରଖିଛେ ପ୍ରଶାସନ। ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ସେକ୍ରେଟାରୀ ଅଜିତ ମହାନ୍ତିଙ୍କର ଅଧ୍ୟକ୍ଷତାନେ ବସିଥିବା ମିଟିଂରେ ଏନ୍ତା ନିଷ୍ପତ୍ତି ହେଇଛେ। ବରଗଡ଼ ଜିଲ୍ଲାନେ ବଢୁଥିବାର କରୋନା ସଂକ୍ରମଣକେ କେନ୍ତା ରୋକ କରି ହେବା ସେ ନେଇକରି କଥାବାର୍ତ୍ତା ବି ହେଇଛନ୍। ଇଥି ମିଟିଂରେ ଜିଲ୍ଲା ପ୍ରଶାସନର ବହୁତଟେ ଉନିଆ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାନେ ଆହୁରି ବେଡ୍ ସଂଖ୍ୟା ବଢ଼ାଯିବା। ଏବାର 1 ତାରିଖନୁ 18 ବଛରନୁ ଏତକା ସମକୁ ଟିକାକରଣ ଲାଗି ବ୍ୟବସ୍ଥା ହେଇଥିବାର ବିଲ୍ ଅଜିତ ମହାନ୍ତି କହିଛନ୍।
ଆଜି ଆମ ବୈଠକରେ କେମିତି ଯେଉଁ ଆଇଜିଏଚ୍ରେ ଯେଉଁ ଡିସିଏସ୍ କରାହେବ, ତାର ଭେଣ୍ଟିଲେଟର ଆଉ ଆଇସିୟୁ ବେଡ୍ସ ରଖାହେବ, ସେଟାକୁ ଯେତେ ଶୀଘ୍ର କେମିତି ଫଙ୍କସନାଲାଇଜ୍ କରାଯାଇପାରିବ, ତା ଦେହରେ ଲଜିଷ୍ଟିକ୍ ଆଉ ତାର ପୁରା ଡିଟେଲ୍ ଭାବରେ ଡିସ୍କସନ୍ କରାଗଲା। ଯେତେ ଶୀଘ୍ର ତାକୁ ଫଙ୍କସନାଲାଇଜ୍ କରିକି ଲୋକଙ୍କ ସେବାରେ ଲାଗିପାରିବ, ସେଇ ବିଷୟରେ ମୁଖ୍ୟତଃ ବର୍ତ୍ତମାନ ଡିସ୍କସନ୍ ହେଲା।
କୋଭିଡ କଟକଣା ଭିତରେ ବଲାଙ୍ଗୀର ସହରରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଛେରା ପହରା ପୂଜା ସରିଛି। ବଛର ବଛର ହେଲା ଭିନ୍ନ ଭିନ୍ନ ରକମର ମହାମାରୀନୁ ଲୁକକୁ ରକ୍ଷା କରବା ଲାଗି ଶକ୍ତିପୀଠ ମାନକେ ଛେରା ପହରା କରବାର ପରମ୍ପରା ରହି ଆସିଛେ। ଏ ବଛର କରୋନା ଲାଗି ସବୁ ପୂଜାରୀ ମାନେ ମାସ୍କ ପିନ୍ଧି କଟକଣାକେ ମାନି ସ୍ୱତନ୍ତ୍ର ରୀତିନୀତିନେ ପୂଜା କରିଥିଲେ। ଛେରା ପହରା ପୂଜା ଉତାରୁ ଘଣ୍ଟ ଶଙ୍ଖ ସାଙ୍ଗେ ପୁହୁର ବଟା ଯାଇଥିଲା। ସହର ଭିତରେ ଧୂଆଁ ଦେଇକରି ଭିନ୍ନ ଭିନ୍ନ ପତରନେ ବନିଥିବା ତୋରଣକେ ଶୋଭାଯାତ୍ରାନେ ନେଇକରି ସହର ବାହାରେ ଗୋଟେ ଜାଗାନେ ରଖିକରି ପୂଜା ପାଠ କରାହେଇছে।